କ୍ଷୀର ବଳବତୀ ବତ୍ସର,
ରାଜା,
ତୁମ୍ଭେ କହିବାର ହିତ ମନସ୍ୟ ମନେ ଏ ଦୁଷ୍ଟ ପ୍ରହ୍ଲାଦ ଘେନିଲା କି ନାହିଁ?
ହେ ମୋ ପ୍ରୀତି ବତ୍ସଳ, ମୁଁ ଅନେକ ପ୍ରକାର ସମ୍ବୋଧନ ବାଣୀ କହିଲେ ମଧ୍ୟ ଆମ୍ଭ ଜ୍ଞାନ ତନୟା ଲବେ ମାତ୍ର ଗ୍ରହଣ କଲ ନାହିଁ ହେ ରାଜା।
ତୁମ୍ଭେ ଅନେକ ପ୍ରକାର ବୁଝାଇ କହିଲ, କହିଲେ ନା?
ଅବଶ୍ୟ ରାଜା,
କିନ୍ତୁ ତୁମ୍ଭର ବାଣୀକୁ ଏ ପାପିଷ୍ଠ
ଲବେ ମାତ୍ର ଗ୍ରହଣ କଲା ନାହିଁ ନାଥ।
ଗ୍ରହଣ କଲା ନାହିଁ।
ଅବଶ୍ୟ ରାଜା,
ତେବେ ଏ ପାପିଷ୍ଠ ଆମ୍ଭର ପୁତ୍ର ନୁହେଁ,
ସେପରି ବାକ୍ୟ କୁହନ୍ତୁନି ନାଥ।
ଏ କୁଳର କଣ୍ଟକ ଆମ୍ଭର ପୁତ୍ର ନୁହେଁ,
ରାଜା,
ଆମ୍ଭ ବଂଶର ଶତ୍ରୁ ଅଟେ।
ପ୍ରାଣନାଥ,
ଅତଏବ ଜୀବିତରେ ଥିଲେ ଆମ୍ଭର କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ। ଏ ନୁହେଁ କୁହାଯିବ ନିଶ୍ଚୟ ନିଶ୍ଚୟ ଏ ପ୍ରଚଣ୍ଡ ଖଡ଼ଗେ ପ୍ରାଣର ବିନାଶ କରିବି ନା କରିବନି?
ରାଜା,
କାଣ ବଲ୍ଲଭୀ?
ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଗୃହେ ରତ୍ନସ୍ୟ ବାଳକ। ପ୍ରାଣନାଥ,
କାଣ ବଲ୍ଲଭୀ?
ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଗୃହ ରତ୍ନସ୍ୟ ବାଳକ। ନାରୀଣಂ କାନ୍ତ ରତ୍ନସ୍ୟ, ନାରୀଣಂ କାନ୍ତ ରତ୍ନସ୍ୟ, ଏ ସଭା ରତ୍ନସ୍ୟ ପଣ୍ଡିତ।
ଏ ଦେଶ ଭାରତ ପଣ୍ଡିତ।
ପ୍ରାଣନାଥ,
କାଣ ବଲ୍ଲଭୀ?
ତେଣୁକରି ପ୍ରହ୍ଲାଦ ଆମ୍ଭ କୂଳକୁ ରତ୍ନ ଅଟେ ନାଥ।
ଆହା,
ତେଣୁକରି ଏହାଠାରୁ ବୈରତ ଭାବ ପରିତ୍ୟାଗ କର ମୋ ପ୍ରୀତି ବତ୍ସଳ।
ଏ ଆମ ଗୃହକୁ ରତ୍ନ ଅଟେ।
ଅବଶ୍ୟ ରାଜା,
କି ବଳ ବଲ୍ଲଭୀ?
ଏଇ ମୋ ପ୍ରାଣବଲ୍ଲଭ।
ଆରେ ବଡ଼ ମେଘ ଗୁଣି ପୁତ୍ର ମୂର୍ଖ ନଷ୍ଟ ଶତାନ୍ୟପି,
ରାଜା,
ବଡ଼ ମେଘ ଗୁଣି ପୁତ୍ର ମୂର୍ଖ ନଷ୍ଟ ଶତାନ୍ୟପି, ଏକ ଦନ୍ତ୍ରସ୍ତମ ହନ୍ତି ନଷ୍ଟ ତାର ଗଣେ ବିଚାରଣୀ।
ରାଜା,
ନା ନା, ନିଦ ଲାଗିଲା,
କାଣ ବଲ୍ଲଭୀ?
ହେ ମୋ ପ୍ରାଣବଲ୍ଲଭ।
ନିଦ ଲାଗିଲା, ନିଦ ଲାଗିଲା।
ମାତ୍ର ଏକ ପୁତ୍ର ହୋଇବ ସୁପୁତ୍ର ଗୁଣବାନ,
ପ୍ରାଣନାଥ,
ଏହିପରି ଶତ ମୂର୍ଖ ଥାଇ କିଛି ନୁହେଁ ପ୍ରୟୋଜନ।
ସେପରି ବାକ୍ୟ କୁହନ୍ତୁନି ନାଥ।
ଏକ ତନ୍ତ୍ର ଉଦୟ ହୋଇ ଆକାଶେ ଯେପରି ସାରା ବ୍ରହ୍ମାଣ୍ଡର ଚମତ୍କାର ଧରି ଭୂତ ପଡ଼େ,
ରାଜା,
ସେଟା ପିଇବ ନାଇଁ କି?
ଏହିପରି ଲକ୍ଷ ଲକ୍ଷ ତାରା ଥାଇକି ହେବା ଆକାଶରେ ପ୍ରାଣବଲ୍ଲଭୀ।
ବାକ୍ୟ କୁହନ୍ତୁନି ନାଥ।
ଆ
ହେ ମୋ ପ୍ରାଣବଲ୍ଲଭ,
କାରଣ କି
କାନ୍ତାରତ୍ନ ଜନକ ତନୟା, କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାଣୀରତ୍ନ ସରସ କବିତା, ବାସରତ୍ନ ଚକାଶୀ,
ବିଦ୍ୟାରତ୍ନ
ବିଦ୍ୟାରତ୍ନ ପରମ ବିଦୁଷ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରଟି, ଧର୍ମରତ୍ନ ବିତରଣ ମୋହ, ସୁପୁତ୍ର କୁଳ ଅଟେ ନାଥ।
ଆ ଏ ଯେ ସୁପୁତ୍ର କୁଳରତ୍ନ
ଅବଶ୍ୟ ରାଜା, ହେ ମୋ ପ୍ରାଣବଲ୍ଲଭ।
ପ୍ରାଣବଲ୍ଲଭୀ। ଆରେ ଋଣକାରୀ ପିତା ଶତ୍ରୁ ମାତା ଭୂମିକାରିଣୀ,
ରାଜା,
ଋଣକାରୀ ପିତା ଶତ୍ରୁ ମାତା ଭୂମିକାରିଣୀ, ହାତରେ ଭଗବତୀ ପ୍ରାଣବଲ୍ଲଭୀ,
ସର୍ବରି ଦୀପକ ଚନ୍ଦ୍ର, ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତୀ ରବି ଦୀପକ ପ୍ରାଣନାଥ।
ସେବାଟାକୁ ନିଦ ହଉଛି।
ପ୍ରାଣବଲ୍ଲଭୀ,
ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତୀ ରବି ଦୀପକ, ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ।
କାଲି ହେଲେ ଶୋଇନେ।
ରାଜା
ଏଇ ଦଶମୁଣ୍ଡ ଦୀପକ।
ଅବଶ୍ୟ ନାଥ।
ପ୍ରାଣବଲ୍ଲଭୀ,
କି ମୋ ପ୍ରାଣବଲ୍ଲଭ।
ଆରେ ଗୃହେ କିଂ ଯଦି ନାସ୍ତି ଭର୍ଯ୍ୟ, ଭର୍ଯ୍ୟ କି କାଜ ଯଦି ନାସ୍ତି ପୁତ୍ର,
ରାଜା,
ପୁତ୍ର କିଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ପ୍ରାଣବଲ୍ଲଭୀ,
ରାଜା,
ଆରେ ବୁଦ୍ଧି କିଂ ଯଦି ନାସ୍ତି ଜ୍ଞାନ,
ସାଉଣ୍ଡଟା ମାତ୍ର ବଢିଆ ଅଛି।
ଏଣୁ କରି ଏକ ପାପିଷ୍ଠ ଠାର ବିଦ୍ୟା ବୁଦ୍ଧି ବିବେକ ବୋଲି ଭାର କୌଣସି ପ୍ରକାର ନାହିଁ।
ସେପରି କୁହନ୍ତୁନି ନାଥ,
ଏଣୁ କରି ଏ ପାପିଷ୍ଠ ଥିଲା କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ।
ସେପରି ବାକ୍ୟ କୁହନ୍ତୁନି ନାଥ।
ଏହା ବ୍ରଜମୁନି ସ୍ଥାନେ କରିବି।
ନା ଦାଦା, ପ୍ରାଣନାଥ,
ପ୍ରାଣବଲ୍ଲଭୀ,
ତୁମ୍ଭେ ଯଦି ସହସ୍ତେ କରିବ ନିଧାନ, ତୁମ୍ଭେ ଯଦି ସହସ୍ତେ କରିବ ନିଧାନ, କାହାକେ କହିବି ନାଥ ମୋ ନିବେଦନ। ଅପୁତ୍ରିକ ରାଜାରାଣୀ ବୋଲି, ଅପୁତ୍ରିକ ରାଜାରାଣୀ ବୋଲି ବୋଲିବେ ଜଗତେ। ପ୍ରଭାତେ ଉଠିଣ କେ ମୁଖେ ନ ଚାହିଁବେ ହେ ପ୍ରୀତିବତ୍ସଳ, ହେ ମୋ ପ୍ରୀତିବତ୍ସଳ।
ପ୍ରାଣବଲ୍ଲଭୀ, ଆରେ ତୁମ୍ଭେ କେତେ ଭାର କହିଲେ ମତେ ପାପିଷ୍ଠ ଆଜି ନିସ୍ତାର ନାହିଁ।
ରାଜା,
ଏ ଯେ ପାପିଷ୍ଠ ଆଜି ମୁଁ ନିଶ୍ଚୟ ପ୍ରାଣ ବିନାଶ କରିବି।
ସେପରି କୁହନ୍ତୁନି ନାଥ।
ଆ
ଆହେ ଦୈତ୍ୟ ରାଜନ, ଆହେ ଦୈତ୍ୟ ରାଜନ, ମୋ ବିନୟ ଘେନ
ସେ ଇଏ ବିସ୍କେଟ ଖାଇଲା ଥଣ୍ଡା ପିଇଲା, ସରିଗଲା।
ହେ। ହରି ବୈରତ ହେବା କି ବିଧାନ ହେ।
ପ୍ରାଣବଲ୍ଲଭୀ,
ରାଜା, ହେ ପ୍ରୀତି ବତ୍ସଳ,
ମାଗି ଶାନ୍ତ ହୃଦୟ।
କି ଶାନ୍ତ ହୃଦୟ।
ବ୍ରହ୍ମାଙ୍କୁ ଖୁସି। ବର ବର ଏଠି ସରେ।
ପାଇଛି ସୌରୀ।
କି ପାଇଁ ଅଗ୍ନି ଝାସନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ ହେ। ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶ ହେ।
କି ପାଇଁ ଅଗ୍ନି ଝାସ ନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ। ଲବେ ନ ରଖି ତୁମ୍ଭ ପ୍ରାଣେ ଆଶା ହେ।
କି ପାଇଁ ଅଗ୍ନି ଝାସନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ ହେ।
ଅଗ୍ନିଦଣ୍ଡ ହବ କି? ଅଗ୍ନିଦଣ୍ଡ ହବ।
ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶ ହେ।
ନାଥ କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ। ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶା।
ତୁମ୍ଭଠାରୁ ଅଧିକ ପୂର୍ବରେ ରାକ୍ଷସ।
ଅଧିକ ପୂର୍ବରେ ରାକ୍ଷସ।
କରେଣ୍ଟ ଅଛି ନା?
ତୁମ୍ଭଠାରୁ ଅଧିକ ତୁମ୍ଭ ଭାଇର ରାକ୍ଷ।
ସେଠି ଲାଗି
ପ୍ରାଣବଲ୍ଲଭ,
ହେମାଙ୍ଗୀ ଶାନ୍ତ ହୃଦୟ।
ହେମାଙ୍ଗ ଶାନ୍ତ ହୃଦୟ।
আর ହେମାଙ୍ଗୀ ଶାନ୍ତ ହୃଦୟ।
ପ୍ରାଣବଲ୍ଲଭ, ହେମାଙ୍ଗ ଶାନ୍ତ ହୃଦୟ।
আর